ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋଦିକେୟାର ଓଡ଼ିଆ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଖରେ ଗୋଟେ ଭ୍ୟାଲୁଏବୁଲ୍ ଟପିକ୍ ଅଛି, ଯେଉଁ ଟପିକ୍ଟା ଆପଣ ଯଦି ପ୍ରଥମରୁ ଶେଷ ଯାଏଁ ଦେଖିବେ, ନିଶ୍ଚିତ ଭାବେ ଆପଣ ଆପଣଙ୍କର କ୍ୟାରିୟର ବିଲ୍ଡ କରିବା ପାଇଁ ଇଏ ଆପଣଙ୍କର ହେଲ୍ପ କରିପାରିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ କିମ୍ବା ଆପଣଙ୍କର ରିଲେଟିଭ୍, ଫ୍ରେଣ୍ଡସ୍ ଯିଏ ବି ଚାହିଁବେ, ୟାକୁ ଗୋଟେ କ୍ୟାରିୟର ହିସାବରେ ନେଇପାରିବେ। ଆଜି ମୁଁ ମୋଦିକେୟାର କ୍ୟାରିୟର ପ୍ଲାନ୍କୁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରୁଛି। କ୍ୟାରିୟର ପ୍ଲାନ୍ ପ୍ରେଜେଣ୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛି ଯେ ଦୁନିଆରେ ଆମେ ଯାହା ବି କରୁଛନ୍ତି, ଧରନ୍ତୁ ଯେକୌଣସି ପ୍ରଫେସନ୍ ଆମେ ଇନଭଲ୍ଭ ହେଉଛନ୍ତି, ସେଇ ପ୍ରଫେସନ୍ର ମୁଖ୍ୟ ଏମ୍ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ? ମୁଖ୍ୟ ଲକ୍ଷ୍ୟ ମୁଁ ଭାବିବାରେ ଇନକମ୍, ମନି ଇନକମ୍। ଆଉ ସେ ମନି ଇନକମ୍ କରିବା ପାଇଁ ଆମେ ବିଭିନ୍ନ ପ୍ରଫେସନ୍କୁ ଆଡପ୍ଟ କରିଥାନ୍ତି। ପ୍ରଥମ କି ବହୁତ ଜଣ ଆଡପ୍ଟ କରନ୍ତି ଜବ୍କୁ, ପସନ୍ଦ କରନ୍ତି। ଜଣେ ଏମ୍ପ୍ଲୟି ହେବା ପାଇଁ ଚେଷ୍ଟା କରନ୍ତି। ଏମ୍ପ୍ଲୟି ହେବା ପାଇଁ ବା ଜବ୍ କରିବା ପାଇଁ, ଗୋଟେ ଚାକିରି କରିବା ପାଇଁ ଜଣେ 15ରୁ 20 ବର୍ଷ ପାଠ ପଢ଼େ, 15ରୁ 20 ଲକ୍ଷ ଖର୍ଚ୍ଚ କରେ। ତାପରେ ପ୍ରତି ମାସରେ 8-10 ହଜାର, 15,000 ଟଙ୍କା କିମ୍ବା 50,000ରୁ ଲକ୍ଷେ ଟଙ୍କା ଇନକମ୍ କରିବା ପାଇଁ 8ରୁ 10 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି, ହଁ ନା ନାହିଁ? ପୁଣି ସବୁଠୁ ବଡ଼ କଥା, ଦିନକୁ ଦିନ ଜବ୍ର ଯେଉଁ କ୍ରାଇସିସ୍ ଆସୁଛି, ଜବ୍ରେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ପୁଣି ଜବ୍ର ସବୁଠୁ ବଡ଼ ସ୍କିମ୍ ଯେଉଁଟାକି ପେନ୍ସନ୍, ସିଏ ବି 2003ରୁ ଅଲରେଡ଼ି କ୍ଲୋଜ୍। ତେଣୁ ଜବ୍ର ସିଚୁଏସନ୍ ଦିନକୁ ଦିନ ମାନେ କ୍ରାଇସିସ୍ ତାର ବଢ଼ି ବଢ଼ି ଯାଉଛି। ଆଉ ଜବ୍ର ସିଚୁଏସନ୍ ଏମିତି ପ୍ରୋବ୍ଲେମ୍ ଭିତରକୁ ଯାଉଛି, ଯେଉଁଠିକି କ୍ୟାରିୟର ବିଲ୍ଡ କରିବା ଏତେ ସହଜ ହେଉନି। ଯଦି ଏକ୍ଜାମ୍ପଲ୍ ନେବା, ଗୋଟେ ଟିଚର ହେବା ପାଇଁ ଆଜିକୁ 40-45 ବର୍ଷ ତଳେ ପଞ୍ଚମ ଷଷ୍ଠ କ୍ଲାସ୍ ପାଠ ପଢ଼ିଲେ ଟିଚରଟେ ହେଇଯାଉଥିଲେ। ପୁଣି 15 ବର୍ଷ ତଳକୁ ଯଦି ଯିବା, ତାହେଲେ ସେଇ ପାଠ ମାନେ ସେଇ ଟିଚର ହେବା ପାଇଁ ଅନ୍ତତଃ ମେଟ୍ରିକ୍ ପାସ୍ କରିବାକୁ ପଡ଼ୁଥିଲା। କିନ୍ତୁ ଆଜି ସେଇ ଟିଚରସିପ୍ କରିବା ପାଇଁ କମ୍ ସେ କମ୍ 75-80% ମାର୍କ ରଖିବାକୁ ପଡ଼ୁଛି ମେଟ୍ରିକ୍ +2ରେ। ତାପରେ କମ୍ ସେ କମ୍ 25 ବର୍ଷ ପାଠ ପଢ଼ିଲେ ଯାଇକି ଟିଚରସିପ୍ କରିହେଉଛି। ତାର ଅର୍ଥ ଦିନକୁ ଦିନ ଚାକିରିର କ୍ରାଇସିସ୍ ବା ଚାକିରିର ପ୍ରୋବ୍ଲେମ୍ ବଢ଼ୁଛି। ତାପରେ ଯଦି ଚାକିରିଟେ ନ ପାଆନ୍ତି, ତାହେଲେ ଆମେ ଚୁଜ୍ କରନ୍ତି ସେଲ୍ଫ ଏମ୍ପ୍ଲଏଡ଼ ୟୁନିଟ୍କୁ। ଧରନ୍ତୁ ମୁଁ ଫାର୍ମାସି ପାଠ ପଢ଼ିଲି। ଫାର୍ମାସି ପାଠ ପଢ଼ିଲା ପରେ ମୋତେ ଫାର୍ମାସି ଜବ୍ ମିଳିଲାନି, ତ ମୁଁ ଗୋଟେ ମେଡ଼ିସିନ ଷ୍ଟୋର୍ କିମ୍ବା ପାଥୋଲୋଜି କ୍ଲିନିକ୍ କଲି। ତ ସେଇ ଯେଉଁ ମାନେ ପ୍ରଫେସନକୁ ମୁଁ ଆଡପ୍ଟ କରୁଛି, ତାକୁ କୁହାଯାଏ ସେଲ୍ଫ ଏମ୍ପ୍ଲଏଡ଼ ୟୁନିଟ୍। ଆଉ ସେଲ୍ଫ ଏମ୍ପ୍ଲଏଡ଼ ୟୁନିଟ୍ରେ କିଛି ପଇସା ଇନଭେଷ୍ଟ ତ କରିବାକୁ ପଡ଼ିବ। ତା ସାଙ୍ଗରେ ସବୁଠୁ ବଡ଼ କଥା ହେଲା ଯେ ଟାଇମ୍, ରେଗୁଲାର ଟାଇମ୍ ଦେବାକୁ ପଡ଼ିବ। ଆଉ ଏ ଦୁଇଟା ପ୍ରଫେସନ୍ ପରେ ଆଉ ଦୁଇଟା ପ୍ରଫେସନ୍କୁ ଲୋକ ଚୁଜ୍ କରନ୍ତି, ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାର କାପାସିଟି ଥାଏ କିମ୍ବା ରିସ୍କ ନେବାର ଟେନସନ୍ ନଥାଏ। ସିଏ ହେଉଛି ବିଜନେସ୍ ଆଉ ଇନଭେଷ୍ଟମେଣ୍ଟ। ତ ବିଜନେସ୍ ଆଉ ଇନଭେଷ୍ଟମେଣ୍ଟରେ ଭଲ ପଇସା ଇନକମ୍ ବି ହେଇପାରେ, ଭଲ ଆପଣ ସିକ୍ୟୁରିଟି ବି ରହିପାରେ, ଆଉ ଆପଣ ଟାଇମ୍ ନ ଦେଇକି ବି ହେଇପାରେ, କାରଣ ଆପଣଙ୍କର ଗୁଡ଼ିଏ ଏମ୍ପ୍ଲୟି ଥିବେ, ସେ ଏମ୍ପ୍ଲୟି ଥ୍ରୋରେ ଆପଣ ଇନକମ୍ କରିପାରିବେ। କିନ୍ତୁ ଯଦି ଆମେ ଦେଖିବା, ଏ ଦୁନିଆରେ ଜବ୍ ବା ଚାକିରି ତା ସାଙ୍ଗରେ ସେଲ୍ଫ ଏମ୍ପ୍ଲଏଡ଼ ୟୁନିଟ୍ରେ 95% ରହନ୍ତି ଆଉ ବିଜନେସ୍ ଇନଭେଷ୍ଟମେଣ୍ଟରେ ମାତ୍ର 5% ଲୋକ ରହନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆମେ ଲେଫ୍ଟ କ୍ୱାଡ୍ରାଣ୍ଟରେ ନେବା ଆମର ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲଏଡ଼କୁ ଆଉ ରାଇଟ୍ କ୍ୱାଡ୍ରାଣ୍ଟରେ ନେବା ଆମର ବିଜନେସ୍ ଆଉ ଇନଭେଷ୍ଟମେଣ୍ଟକୁ, ତାହେଲେ ଲେଫ୍ଟ କ୍ୱାଡ୍ରାଣ୍ଟର ପିପୁଲ୍ ମାନେ ପ୍ରାୟ ସେମାନଙ୍କ ପାଖରେ ପଇସା ଥାଏ, କିନ୍ତୁ ଭଲ ପଇସା ନଥାଏ। ଟାଇମ୍ ଥାଏ, କିନ୍ତୁ ଭଲ ଟାଇମ୍ ନଥାଏ। ସବୁଠୁ ବଡ଼ କଥା ହେଲା, ସିକ୍ୟୁରିଟି ଥାଏ, କିନ୍ତୁ ଏତେ ବି ସିକ୍ୟୁର ନୁହଁ ଯେଉଁଟାକି ମାସେ, 2 ମାସ, 3 ମାସ ବନ୍ଦ କଲା ପରେ ମଧ୍ୟ ସେଇଠି ସେଇ ଇନକମ୍ ଆସିପାରିବ। ବଟ୍ ରାଇଟ୍ କ୍ୱାଡ୍ରାଣ୍ଟର କିଛି ଲୋକଙ୍କୁ ଆପଣ ଲକ୍ଷ୍ୟ କରିପାରୁଥିବେ। ଧରନ୍ତୁ ଗୋଟେ କମ୍ପାନୀର ଓନର, ଧରନ୍ତୁ ମିଷ୍ଟର ନବୀନ ଜିନ୍ଦଲ। ଆଜି ଜିନ୍ଦଲ ଫ୍ୟାକ୍ଟ୍ରିକୁ କେବେ ଆସୁନାହାନ୍ତି କି ଜିନ୍ଦଲ ଫ୍ୟାକ୍ଟ୍ରିରେ କେବେ ଆସିକି କୌଣସି ଏମ୍ପ୍ଲୟିକୁ ସେ ଦରମା ଡାଇରେକ୍ଟ ଦିଅନ୍ତିନି। ବଟ୍ ସେ ଆଜି ଯେଉଁଠି ବି ଥିଲେ ମଧ୍ୟ ଏଇ ଜିନ୍ଦଲରୁ ତାଙ୍କ ପାଖକୁ ଇନକମ୍ ଯାଉଛି। ଆଉ ୟାକୁ କୁହାଯାଏ ପେସିଭ୍ ମନି। ଲେଫ୍ଟ କ୍ୱାଡ୍ରାଣ୍ଟର ଲୋକ ସବୁବେଳେ ଆକ୍ଟିଭ୍ ମନି ଇନକମ୍ କରନ୍ତି, ରାଇଟ୍ କ୍ୱାଡ୍ରାଣ୍ଟର ଲୋକ ସବୁବେଳେ ପେସିଭ୍ ମନି ଇନକମ୍ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ରାଇଟ୍ କ୍ୱାଡ୍ରାଣ୍ଟର ଲୋକମାନଙ୍କ ପାଖରେ ସବୁବେଳେ ଦେଖିବେ ପଇସା ବି ଭଲ ଥାଏ, ଭଲ ସମୟ ବି ଥାଏ ଆଉ ସିକ୍ୟୁରିଟି ବି ଥାଏ। ଆଉ ସେଇଥିପାଇଁ ବହୁତ ଜଣ ରାଇଟ୍ କ୍ୱାଡ୍ରାଣ୍ଟକୁ ପସନ୍ଦ କରନ୍ତି। ବଟ୍ ଜୀବନରେ ତାକୁ ପାଇବାଟା କଷ୍ଟ ହୋଇଯାଏ, କାରଣ ଏଇ ରାଇଟ୍ କ୍ୱାଡ୍ରାଣ୍ଟରେ ରହିବାକୁ ହେଲେ ବହୁତ ବଡ଼ ପଇସା ଦରକାର ଆଉ ସବୁଠୁ ବଡ଼ କଥା ଗୋଟେ ବ୍ୟାକଗ୍ରାଉଣ୍ଡ ବି ଦରକାର ହେଇପାରେ। କିନ୍ତୁ ଲେଫ୍ଟ କ୍ୱାଡ୍ରାଣ୍ଟର ଲୋକମାନଙ୍କ ପାଇଁ କିଛି ବ୍ୟାକଗ୍ରାଉଣ୍ଡ ଦରକାର ନାହିଁ। ସେଥିପାଇଁ 95% ଲୋକ ଲେଫ୍ଟ କ୍ୱାଡ୍ରାଣ୍ଟରେ ରହନ୍ତି ଆଉ ରାଇଟ୍ ସାଇଡ୍ କ୍ୱାଡ୍ରାଣ୍ଟରେ ମାତ୍ର 5% ଲୋକ ରହନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏ 95% ଲୋକ ସବୁବେଳେ 5% ପାଇଁ କାମ କରନ୍ତି ଆଉ ଏ 5% ଲୋକ ସବୁବେଳେ ଏ 95% ଲୋକଙ୍କର ଲେବରକୁ ଏନ୍ଜୟ କରନ୍ତି। ଆଉ ୟାର ସବୁଠୁ ବଡ଼ ରିଜନ୍ ହେଲା ଯେ ଏମାନଙ୍କ ପାଖରେ ଟାଇମ୍ ନାହିଁ କି ପଇସା ନାହିଁ କି ସିକ୍ୟୁରିଟି ନାହିଁ। କିନ୍ତୁ ରାଇଟ୍ କ୍ୱାଡ୍ରାଣ୍ଟର ଲୋକମାନଙ୍କ ପାଖରେ ଟାଇମ୍ ବି ଅଛି, ପଇସା ବି ଅଛି, ସିକ୍ୟୁରିଟି ବି ଅଛି। ତାର ମୁଖ୍ୟ ରିଜନ୍ ହେଲା, ଏଇ ଯେଉଁ ଲେଫ୍ଟ କ୍ୱାଡ୍ରାଣ୍ଟର ଲୋକମାନେ ନିଜ ପାଇଁ ନିଜେ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା କିମ୍ବା 16 ଘଣ୍ଟା କାମ କରନ୍ତି ଆଉ ଯେତିକି କାମ କରନ୍ତି ସେତିକିର ରିଜଲ୍ଟ ସେମାନଙ୍କୁ ମିଳିଯାଏ। କିନ୍ତୁ ରାଇଟ୍ କ୍ୱାଡ୍ରାଣ୍ଟର ଲୋକମାନେ ଗୋଟେ ଅର୍ଗାନାଇଜେସନକୁ ଲିଡ୍ କରନ୍ତି, ଯେଉଁଠିକି ଧରନ୍ତୁ ନବୀନ ଜିନ୍ଦଲଙ୍କ କଥା କୁହାଯିବ। ନବୀନ ଜିନ୍ଦଲଙ୍କ ପାଖରେ ପ୍ରାୟ 30,000 ଏମ୍ପ୍ଲୟି ଅଛନ୍ତି। 30,000 ଏମ୍ପ୍ଲୟି ଯଦି ପ୍ରତିଦିନ 8 ଘଣ୍ଟା କାମ କରନ୍ତି, ତାହେଲେ ଦିନକୁ କେତେ ଘଣ୍ଟା ରିଟର୍ନ ସେ ପାଇବେ, ଆପଣ ହିସାବ କରିକି ଜାଣିପାରିବେ। ତେଣୁ ଏଇ ଲୋକମାନଙ୍କ ପାଖରେ ଟାଇମ୍ ବି ଅଛି, ସିକ୍ୟୁରିଟି ବି ଅଛି, ମନି ବି, ଭଲ ମନି ବି ଅଛି। ଆମ ମନ ସବୁବେଳେ ଚାହୁଁଛି ଏ 95%ରୁ ଆସିକି 5% ରହିବା ପାଇଁ। ମୋ ମନ ବି ସେଇଦିନ କହିଥିଲା ଆଉ ସେଥିପାଇଁ ମୁଁ ଚୁଜ୍ କରିଥିଲି ନେଟୱାର୍କ ମାର୍କେଟିଂକୁ। ଆଉ ନେଟୱାର୍କ ମାର୍କେଟିଂ ଭିତରେ ମୋଦିକେୟାରକୁ ଚୁଜ୍ କରିଥିଲି, କାରଣ ମୁଁ ବହୁତ ଲୋକଙ୍କୁ ଦେଖିଥିଲି, ସେମାନେ ଅର୍ଡ଼ିନାରୀ ବ୍ୟାକଗ୍ରାଉଣ୍ଡରୁ ଆସିକି ସେମିତି କିଛି ପଇସା ନଥାଇକି ମଧ୍ୟ ଆଜିକା ଦିନରେ ସେମାନେ ଏଷ୍ଟାବ୍ଲିଶ ଅଛନ୍ତି। ତେଣୁ ମୁଁ ଚୁଜ୍ କରିଥିଲି, ମୁଁ ଚୁଜ୍ ବି କରୁଛି ମୋଦିକେୟାରକୁ, କାରଣ ମୋର ବି କ୍ୟାରିୟର ବିଲ୍ଡ କରିବା ପାଇଁ। ତେଣୁ ଆପଣମାନେ ଯଦି କ୍ୟାରିୟର ବିଲ୍ଡ କରିବା ପାଇଁ ଚାହିଁବେ, ତାହେଲେ ଆକୁ ଆପଣ ଚୁଜ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଦୁନିଆରେ ଯାହା ବି କରୁଛନ୍ତି, ଗୋଟେ ଡ୍ୟୁଟି କଲେ ଆମକୁ ଇନକମ୍ ମିଳିବ। ଧରନ୍ତୁ ଗୋଟେ ଜବ୍ରେ ଆମେ 8-10 ଘଣ୍ଟା ପରିଶ୍ରମ କରୁଛନ୍ତି, ଏଇଠି ବି ଯଦି 8-10 ଘଣ୍ଟା ପରିଶ୍ରମ କରିବା ମୋଦିକେୟାର ଏମ୍ଏଲ୍ଏମ୍ରେ, ତାହେଲେ ଆମେ ବି ଇନକମ୍ କରିପାରିବା। ଆଉ ସବୁଠୁ ବଡ଼ କଥା ହେଲା, ପାର୍ଟ ଟାଇମ୍ ହିସାବରେ ଯଦି କରିବା ପାଇଁ ଚାହୁଁଛନ୍ତି ବି ୟାକୁ କରିପାରିବା। 2ରୁ 3 ଘଣ୍ଟା ଦେବା ଆଉ ମାସରେ 2ରୁ 3 ଦିନ ଗୋଟେ ଟ୍ରେନିଂ ନେବା ପାଇଁ ଆମେ ଟ୍ରେନିଂ ହିସାବରେ ଚାଲିବା, ଟ୍ରେନିଂ ନେଇକି ଚାଲିବା। ଯଦି ଟ୍ରେନିଂ ନେଇକି ଚାଲିବା, ତାହେଲେ ଆଗକୁ ଯାଇପାରିବା। ଆଉ ମୋଦିକେୟାରରେ ଆଠଟା ଏରିଆର ଇନକମ୍ ଅଛି। ଯେଉଁ ଆଠଟା ଏରିଆ ଇନକମ୍ ଭିତରେ ପ୍ରଥମ ଏରିଆ ଇନକମ୍ ହେଉଛି ରିଟେଲ୍ ପ୍ରଫିଟ୍, ଯେଉଁଟାକି ଆପଣ କିଛି ପ୍ରଡ଼କ୍ଟ ଯଦି ଆଣୁଛନ୍ତି ଆଉ ଯଦି କିଛି ରିଟେଲିଂ କରିପାରୁଛନ୍ତି, ତାହେଲେ ଆପଣ ଇନକମ୍ କରିପାରିବେ ମିନିମମ୍ 15ରୁ 20%। ଦେନ୍ ଆପଣଙ୍କର ଆସୁଛି ସେଭିଂ ଅନ୍ କନଜମ୍ପସନ୍। ଯଦି ଖାଲି ସେ କନଜ୍ୟୁମ୍ କରିବେ, ପ୍ରଡ଼କ୍ଟ କେଉଁଠୁ ନା କେଉଁଠୁ ଆଣୁଛନ୍ତି, ଯଦି ଏଇଠୁ ଆଣିବେ, ପ୍ରାୟ 50ରୁ 60% ପର୍ଯ୍ୟନ୍ତ ଆପଣ ପ୍ରଫିଟ୍ ପାଇପାରିବେ। ତାପରେ ଆକୁମୁଲେଟିଭ୍ ପରଫର୍ମାନ୍ସ ବୋନସ୍। ଯଦି ଆପଣ ରେଗୁଲାର ଏଇ ପ୍ରଡ଼କ୍ଟ ଆଣିବେ, ତାହେଲେ ଆପଣ ଏଠି 7%ରୁ ଆରମ୍ଭ କରି 22% ପର୍ଯ୍ୟନ୍ତ ଏଠି ଗୋଟେ ବୋନସ୍ ପାଇବେ, ଯେଉଁଟାକି ଆକାଉଣ୍ଟକୁ ଯିବ ଆପଣଙ୍କର। ଆଉ ତାପରେ ହେଉଛି ଡାଇରେକ୍ଟର ବୋନସ୍। ଏ ବିଜନେସ୍ରେ ଗୋଟେ ସ୍ଲାବ୍ ଅଛି, ଯେଉଁଠିକି 1,50,000 25 ବିଜନେସ୍ ଭଲ୍ୟୁମ୍ ବା ପ୍ରାୟ 3 ଲକ୍ଷ ଟଙ୍କାର ଜିନିଷ ଯଦି ଆପଣ କିମ୍ବା ଆପଣଙ୍କ ଟିମ୍ ଦ୍ୱାରା ଆସେ, ତାହେଲେ ସେତେବେଳେ ଆପଣଙ୍କ ପୋଜିସନ୍ ଡାଇରେକ୍ଟରକୁ ଯିବ। ଆଉ ଡାଇରେକ୍ଟର ହେଲା ପରେ ଆପଣ ଅଲ୍ ଓଭର ଇଣ୍ଡିଆର ଯେତିକି ବିଜନେସ୍ ହେଉଛି, ସେଇଠୁ 14% ଆସେ। 14% ଆସିକି ଯେତେ ଜଣ ଡାଇରେକ୍ଟର ଥାନ୍ତି, ସେମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହୁଏ ଆଉ ୟାକୁ କୁହାଯାଏ ଡାଇରେକ୍ଟର ବୋନସ୍। ସେଇ ଡାଇରେକ୍ଟର ବୋନସ୍ ପାଇବା ପାଇଁ ଆପଣ ହକଦାର। ଦେନ୍ ଫିଫ୍ଥ ନମ୍ବରରେ ଆପଣ ଆଉଟବାଉଣ୍ଡ ଟ୍ରାଭେଲ୍ ଫଣ୍ଡ ବା ଫରେନ୍ ଟ୍ରିପ୍ ପାଇପାରିବେ। ଯେତେବେଳେ ଆପଣ ଯେମିତି ଜଣେ ଡାଇରେକ୍ଟର ହେଲେ, ଆପଣଙ୍କ ଗ୍ରୁପରେ ଆପଣଙ୍କ ଡାଉନଲାଇନ୍କୁ ଯଦି ଆପଣ ଜଣେ ଡାଇରେକ୍ଟର ବନେଇ ଦିଅନ୍ତି, ତାହେଲେ ଆପଣ ସେଇ ଦିନଠୁ ଆରମ୍ଭ ହେବ ଆପଣଙ୍କର ଆଉଟବାଉଣ୍ଡ ଟ୍ରାଭେଲ୍ ଫଣ୍ଡ ବା ଫରେନ୍ ଟ୍ରିପ୍। ପୁଣି ଯିବା ଆସିବା, ରହିବା, ଖାଇବା ପିଇବା ସବୁ ଫ୍ରି ଅଛି। ବହୁତ ବଢ଼ିଆ ଏନ୍ଜୟମେଣ୍ଟ। ଦେନ୍ ଏଇଠି ଡ୍ରିମ୍ ଭେହିକଲ୍ ଫଣ୍ଡ ଅଛି, ଯେଉଁ ଡ୍ରିମ୍ ଭେହିକଲ୍ ଫଣ୍ଡ ପାଇଁ ଆପଣ ମାତ୍ର ତିନିଟା ଡାଉନଲାଇନ୍ ପାର୍ଟନରକୁ ଆପଣ ଡାଇରେକ୍ଟରକୁ ନେବେ। ଆଉ ଡାଇରେକ୍ଟର ନେଲା ପରେ ଆପଣଙ୍କର ଷ୍ଟାର୍ଟ ହେଉଛି ଡ୍ରିମ୍ ଫଣ୍ଡ, ଯେଉଁଟାକି dream vehicle fund, car fund ବି ନେଇପାରିବେ। ଆଉ ତା ସାଙ୍ଗରେ ସବୁଠୁ ବଡ଼ ଆଟ୍ରାକ୍ଟିଭ ହେଉଛି, ଯଦି ଛଅଟା ଲୋକକୁ ବା ଛଅଟା ଡାଉନଲାଇନ୍ ପାର୍ଟନରକୁ ଆପଣ ଡାଇରେକ୍ଟର ବନେଇ ଦେଉଛନ୍ତି, ଆପଣ ଏଇଠି dream house fund ସାଙ୍ଗରେ କାର୍ ଫଣ୍ଡ, ଟ୍ରାଭେଲ୍ ଫଣ୍ଡ ସବୁ କିଛି ଆପଣ ଏଠି ନେଇପାରିବେ ମୋଦିକେୟାରରୁ। ଆଉ last but not the least, ଯେଉଁଟାକି 8 ନମ୍ବର ବେନିଫିଟ୍ ହେଉଛି, ଏଇଠି ଆପଣଙ୍କର ପରମାନେଣ୍ଟ ଇନକମ୍ ବା ଯେଉଁଟାକି ନେଟୱାର୍କ ମାର୍କେଟିଂରେ ରୟାଲିଟି ବୋନସ୍ କୁହାଯାଏ, ତାକୁ ବି ନେଇପାରିବେ, ଯେତେବେଳେ ଆପଣ ଗୋଟେ ଏଷ୍ଟାବ୍ଲିଶ ନେଟୱାର୍କକୁ କ୍ରିଏଟ୍ କରିଦେବେ। ମୁଁ ଏତିକି କହିବି, ଦୁନିଆରେ ଯାହା ବି କରୁଛନ୍ତି, ଯଦି ସିଙ୍ଗିଲ୍ କରୁଛନ୍ତି, କେବେ ବି ବଡ଼ ଇନକମ୍ କରିହେବ ନାହିଁ। 10, 15 ହଜାର, 20 ହଜାର, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ କରିଦେବା ସହଜ। କିନ୍ତୁ ଲକ୍ଷେ, ଦେଢ଼ ଲକ୍ଷ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, କୋଟିଏ ଟଙ୍କା ଇନକମ୍ କରିବା ଏତେ ସହଜ ନାହିଁ। ବଟ୍ ନେଟୱାର୍କ ମାର୍କେଟିଂ ଥ୍ରୋରେ ଇଏ ସମ୍ଭବ ଆଉ ମୋଦିକେୟାର ଥ୍ରୋରେ ଇଏ ସମ୍ଭବ ବୋଲି ମୁଁ କହିବି ଏଇଥିପାଇଁ ଯେ 1 ଲାଖରୁ ଅଧିକ ଫ୍ୟାମିଲି ଆଜି ମୋଦିକେୟାରରେ ଏଷ୍ଟାବ୍ଲିଶ ଅଛନ୍ତି। ଆଉ ଇଣ୍ଡିଆରେ ଏମିତି ବି ଜଣେ ପର୍ସନ ଅଛନ୍ତି, ମିସେସ୍ ସୁରେଖା ଭାର୍ଗବ, ଯିଏକି ପର ମନ୍ଥ କୋଟିଏ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି। ପୁଣି ଓଡ଼ିଶାର ଜଣେ ବନ୍ଧୁ, ଜଣେ sir, respected global diamond director Mister Pramod Acharya ଆଜିକା ଦିନରେ ନିୟର ଆବାଉଟ୍ 30 ଲକ୍ଷ ମାସକୁ ଇନକମ୍ କରୁଛନ୍ତି।
ଆଉ ଆମ ଭଳି ତ ଗୁଡ଼ିଏ ଜଣ ଅଛନ୍ତି ଯେଉଁମାନେ କି 1.5 ଲକ୍ଷ, 2 ଲକ୍ଷ, 5 ଲକ୍ଷରୁ ଅଧିକ ଇନକମ୍ କରୁଛୁ। ତେଣୁ ଇଏ ସମ୍ଭବ। ତେଣୁ ଆପଣମାନେ ଯଦି ମୋଦିକେୟାର ସହ ଯୋଡ଼ି ହେବେ, ତାହେଲେ ନିଶ୍ଚିତ ଭାବେ ଏହା ସମ୍ଭବ ହେବ, ଯଦି ୟାକୁ ପ୍ରଫେସନାଲ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ମଲା ମଣିଷ ମରିଲା ପରେ, ସେ ଅଛମ ଜାତିର ହଉ କି ଭଲ ଜାତିର ହଉ, ସେ ଜଣେ ଅକର୍ମଣ୍ୟ ବି ହଉ, ଯଦି ସିଏ ଦୁନିଆରୁ ମାନେ ବିଦାୟ ନେଉଛି, ଯେତେବେଳେ ଏ ଦୁନିଆରେ ମରିଯାଉଛି, ସେତେବେଳେ ତାକୁ କାନ୍ଧ ଦେବା ପାଇଁ ଚାରିଟା ଲୋକ କେଉଁଠୁ ନା କେଉଁଠୁ ଆରେଞ୍ଜ ହେଇଯାଉଛନ୍ତି। ଆମେ ବଞ୍ଚିଥିବା ସମୟରେ ଛଅଟା ଲୋକକୁ ଆରେଞ୍ଜ କରିପାରିବାନି ଆଉ ସେମାନଙ୍କୁ ସେମାନଙ୍କର ଫ୍ୟୁଚର ଗଢ଼ିବା ପାଇଁ ସଜେସନ୍ ଦେଇପାରିବାନି? ଆଉ ଯଦି ଦେଇପାରିବା ଆଉ ସେମାନେ ଯଦି ଆଗକୁ ଯିବେ, ତାହେଲେ ମୋଦିକେୟାରରେ ସବୁ କିଛି ପ୍ରଫିଟ୍ ଆମକୁ ମିଳିବ। ଖାଲି ଆମ ୱାର୍ଡ ପାୱାର ଯଦି ଆମେ ୟୁଟିଲାଇଜ୍ କରିବା, ନିଶ୍ଚିତ ଭାବେ ଆମେ ଏଠି କ୍ୟାରିୟର ବନେଇ ଦେଇପାରିବା। ଆଉ ସବୁଠୁ ବଡ଼ କଥା ହେଲା, ମୋଦିକେୟାରରେ ଏନରୋଲମେଣ୍ଟ ଆପଣ କେମିତି କରିବେ? ରେଜିଷ୍ଟ୍ରେସନ୍ ତ ଜିରୋ ଅଛି। ଜିରୋ ପଇସାରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ କମ୍ପାନୀର ଦୁଇଟା ଅଫର୍ ବି ଦେଉଛି। ଗୋଟିଏ ହେଉଛି, 3000 ଟଙ୍କାରେ ଆପଣ ଆପଣଙ୍କର ଚଏସ୍ର ପ୍ରଡ଼କ୍ଟ ଯଦି ଆଣିବେ, ତାହେଲେ 3800 ଟଙ୍କା ପର୍ଯ୍ୟନ୍ତ ପ୍ରଡ଼କ୍ଟ ଦେବ। ତା ସାଙ୍ଗରେ 105 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ଯଦି ହିସାବ କରିବେ ଆପଣ, 30% ପ୍ରଫିଟ୍ ଆପଣ ପାଇଲେ। ଯଦି ଆପଣ 12,000ରେ ଷ୍ଟାର୍ଟ କରନ୍ତି, ତାହେଲେ ଆପଣ 16ରୁ 17 ହଜାର ଟଙ୍କାର ପର୍ଯ୍ୟନ୍ତ ଆପଣ ପ୍ରଡ଼କ୍ଟ ନିଜ ଚଏସ୍ରେ ପାଇବେ। ଆଉ ତା ସାଙ୍ଗରେ 600ରୁ 700 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ଯିବ। ତା ସାଙ୍ଗରେ 1 ଲାଖ ଇନ୍ସୁରାନ୍ସ ପାଇବେ। ମୁଁ ଏତିକି କହିବି, ଦୁନିଆରେ ଯାହା ବି କରିବେ, 12-13 ହଜାର ଟଙ୍କାରେ ଆପଣ କିଛି ବି କରିପାରିବେନି। କିନ୍ତୁ ମୋଦିକେୟାରରେ ଯଦି ଆପଣ 12,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ ଯଦି ପ୍ରଫେସନାଲ ଆଗକୁ କରୁଛନ୍ତି ଆଉ ଯଦି ରୁଲ୍ ରେଗୁଲେସନକୁ ମାନିକି ଚାଲୁଛନ୍ତି, ସିଷ୍ଟମେଟିକ୍ ୱେରେ ଚାଲୁଛନ୍ତି ଆଉ ଟ୍ରେନିଂ ନେଇକି ଚାଲୁଛନ୍ତି ଆଉ ନିଜ ଅପଲାଇନ୍ ମାନଙ୍କର କୋଅପରେସନରେ ଚାଲୁଛନ୍ତି, ଡାଉନଲାଇନ୍ ମାନଙ୍କୁ ଗାଇଡ଼ ଠିକ୍ରେ କରୁଛନ୍ତି, ତାହେଲେ 100% ସିଓର ଯେ ଆପଣଙ୍କ କ୍ୟାରିୟର ଆପଣ ବିଲ୍ଡ କରିଦେଇପାରିବେ ଏଇ 12,000 ଟଙ୍କାରେ। ଆଉ ସବୁଠୁ ବଡ଼ କଥା ହେଲା, 12,000 ଟଙ୍କାରେ କମ୍ ସେ କମ୍ 55%ରୁ 60% ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଫିଟ୍ ସାଙ୍ଗେ ସାଙ୍ଗେ ରିଟର୍ନ କରୁଛି, 1 ଲାଖର ଇନ୍ସୁରାନ୍ସ ବି ଦେଉଛି। ତ ଭାବନ୍ତୁ, ଦୁନିଆରେ କୌଣସି ପ୍ରଫେସନ୍ କରିବେ, 12,000ରୁ କମ୍ ଟଙ୍କା ଇନଭେଷ୍ଟ କରିକି ଆପଣ କରିପାରିବେ ଆଉ ନିଜର କ୍ୟାରିୟର ବିଲ୍ଡ କରିପାରିବେ। ପୁଣି ଏତେ ବଡ଼ ଗୋଟେ ଅପରଚ୍ୟୁନିଟି, ଯେଉଁଠିକି ଆପଣ କାର୍ ଫଣ୍ଡ ପାଇବେ, ହାଉସ୍ ଫଣ୍ଡ ପାଇବେ, ବାହାର ଦେଶକୁ ବୁଲିଯିବାର ସୁଯୋଗ ପାଇବେ, ତା ସାଙ୍ଗରେ ଭଲ ଇନକମ୍ କରିବେ, ପୁଣି ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଆପଣଙ୍କ ରେକଗ୍ନିସନ୍ ବି ବଢ଼ିବ। ପୁଣି ଇଏ କୌଣସି ମିକ୍ସଚର ଫ୍ୟାକ୍ଟ୍ରି କିମ୍ବା ବିସ୍କେଟ୍ କମ୍ପାନୀ ନୁହଁ, ଯେଉଁଠିକି ଆପଣ କମ୍ପାନୀ ହଜିଗଲେ କି ବୁଡ଼ିଗଲେ ଆପଣ ଏଇଠି ହଇରାଣ ହେବେ। ରିସ୍କ ବି ନାହିଁ, କାରଣ ଇଏ ଚିଠି ଫଣ୍ଡ ଭଳି ସିଷ୍ଟମ୍ ନୁହଁ, ଇଏ ଇନ୍ସୁରାନ୍ସ କମ୍ପାନୀ ଭଳି ସିଷ୍ଟମ୍ ନୁହଁ, ଯେଉଁଠିକି ପଇସାର କିଛି କାରବାର ହେଉଛି। ଏଇଠି ପ୍ରଡ଼କ୍ଟର କାରବାର। ଦେନ୍ ଟେନସନ୍, ଏଇଠି ଟେନସନ୍ ନାହିଁ ଏଇଥିପାଇଁ ଯେ ଆପଣଙ୍କୁ ଲିମିଟ୍, ଟାର୍ଗେଟ୍, ଟାଇମ୍ ପିରିୟଡ଼ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ନା ଲସ୍ ନା ପସ୍ ଅଛି। ଆଉ ଇଏ ଗୋଟେ ଏତେ ବଡ଼ କମ୍ପାନୀ, ଯେଉଁ କମ୍ପାନୀର ପାର୍ଟ ଚାରିଆଡ଼େ, ଆଜି ଇଣ୍ଡିଆର ଚାରିଆଡ଼େ ୟାର ପ୍ରଡ଼କ୍ଟ ଆଭେଲେବୁଲ୍ ହେଇପାରୁଛି। ଆଉ ତା ସାଙ୍ଗରେ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଡେସିସନ୍ ନିର୍ଭର କରୁଛି ଆପଣ କେତେ ଆଗକୁ ଯାଇପାରିବେ, ଆପଣ କେତେ ଏ ବିଜନେସ୍ରେ ସକ୍ସେସ୍ ହେବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯଦି ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ମୋଦିକେୟାରରେ ତିନିଟା ରୁଲ୍ ଅଛି, ଯେଉଁଟାକି ଫାର୍ଷ୍ଟ ରୁଲ୍ ହେଉଛି ୟୁଜ୍ ଦି ପ୍ରଡ଼କ୍ଟ। ଆପଣ ଆଗେ ୟୁଜ୍ କରିବେ ପ୍ରଡ଼କ୍ଟ। ତା ସାଙ୍ଗରେ ଆପଣଙ୍କୁ ଯେଉଁ ପ୍ରଡ଼କ୍ଟ ଭଲ ଲାଗିଲା, ଆପଣ ଅନ୍ୟକୁ ସେୟାର କରିବେ, ଦୁଇ ନମ୍ବର। ଦେନ୍ ତିନି ନମ୍ବର ଗୋଲ୍ଡେନ୍ ରୁଲ୍ର, ଯେଉଁଟାକି ଆପଣ TTP, talk to people, talk to people, talk to people। ଆପଣଙ୍କୁ ଯାହା ଭଲ ଲାଗିଲା ଲୋକଙ୍କୁ କହିବେ ଆଉ ଲୋକ ନିଶ୍ଚିତ ଭାବେ ଆକ୍ସେପ୍ଟ କରିବେ, ଯଦି ଆପଣ ହାର୍ଟଲି କହୁଛନ୍ତି। ଦେନ୍ ସବୁଠୁ ବଡ଼ କଥା, ଏଠି ଚାରିଟା ଜିନିଷ କରିବାକୁ ପଡ଼େ: 1-2-3-4, 1-2-3-4। ସେ ୱାନ୍ରେ ହେଉଛି ଲିଷ୍ଟ ବିଲ୍ଡିଂ, ଦୁଇରେ ହେଉଛି ଆପଣଙ୍କର ଆପଏଣ୍ଟମେଣ୍ଟ, ତିନିରେ ହେଉଛି ଆପଣ ଶୋ ଦି ପ୍ଲାନ୍, ଦେନ୍ ଚାରିରେ ହେଉଛି ଫଲୋ, ଫଲୋ, ଫଲୋ। ଏ ଚାରିଟା ଜିନିଷ ଯଦି 1-2-3-4, 1-2-3-4, 1-2-3-4 ପ୍ରତିଦିନ ଆପଣ 2 ଘଣ୍ଟା 3 ଘଣ୍ଟା କରନ୍ତି ପାର୍ଟ ଟାଇମର ହିସାବରେ, ତାହେଲେ କମ୍ ସେ କମ୍ 4 ବର୍ଷ 5 ବର୍ଷ ବେଳକୁ ଆପଣଙ୍କର ଇନକମ୍ 1 ଲାଖ କ'ଣ, 5 ଲାକ୍ସ ବି କରିପାରିବେ। ଯଦି ଫୁଲ୍ ଟାଇମ୍ କରୁଛନ୍ତି, ତାହେଲେ 2 ଇୟର୍ସ ଯଥେଷ୍ଟ ଆପଣଙ୍କର କ୍ୟାରିୟରକୁ ବିଲ୍ଡ କରିବା ପାଇଁ। ଯଦି ଆପଣ ଚାହୁଁଛନ୍ତି, ଆପଣ ଆମ ସାଙ୍ଗରେ ରହିପାରିବେ, ଆମ ସାଙ୍ଗରେ ଆଗକୁ ବଢ଼ିପାରିବେ। ଆଉ ମୁଁ ତ କହିବି, ଆମ ଟିମ୍ ସାଙ୍ଗରେ ଆପଣ ରହିବେ ଯଦି 4ରୁ 5 ବର୍ଷ ଯାଏ, ନିଶ୍ଚିତ ଭାବେ ଆପଣ କ୍ୟାରିୟର ବିଲ୍ଡ କରିବେ। ଚିନ୍ତା କରନ୍ତୁ, ଆପଣ 40ରୁ 50 ବର୍ଷ କାମ କରିବେ ନା 4ରୁ 5 ବର୍ଷ କାମ କରିବେ? 8ରୁ 10 ଘଣ୍ଟା ପ୍ରତିଦିନ 50-60 ବର୍ଷ ପର୍ଯ୍ୟନ୍ତ ଖଟିବେ ନା ଏଇଠି ଫ୍ଲେକ୍ସିବୁଲ୍ 2 ଘଣ୍ଟା 3 ଘଣ୍ଟା କାମ କରିକି ଆପଣ କ୍ୟାରିୟର ବିଲ୍ଡ କରିବେ? Choice is yours. ଯଦି ଆପଣ ଚାହୁଁଛନ୍ତି ଆମ ସପୋର୍ଟିଂ ନେବା ପାଇଁ, ତାହେଲେ we are ready for you. ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। Thank you, ନମସ୍କାର।